ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗୁଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ଟାକୁ ପଚାରନ୍ତୁ। ତେବେ ଆମେ ତ ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ଆଜି ହେଉଛି 8 ଜୁଲାଇ 2021 ମସିହା ଗୁରୁବାର, ଅନବସର ଚତୁର୍ଦ୍ଦଶୀ। ଆଜି ଚକା ଅପସାରଣ ଦିନ ମଧ୍ୟ। ଚନ୍ଦ୍ର ବୃଷ ରାଶିରେ ପ୍ରାତଃ 7 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ରହିଛନ୍ତି। ତଦ୍ଗତ ଚନ୍ଦ୍ରଙ୍କର ସ୍ଥିତି ମିଥୁନ ରାଶିରେ ରହିବେ। ତିଥି ଚତୁର୍ଦ୍ଦଶୀ ତିଥି ନିଶାନ୍ତ 5 ଘଣ୍ଟା 16 ମିନିଟ୍ ଗତେ ଆପଣଙ୍କର ଅମାବାସ୍ୟା ତିଥି ଲାଗୁ ହେବ। ନକ୍ଷତ୍ର ମୃଗଶିରା ନକ୍ଷତ୍ର ରାତ୍ର 8 ଘଣ୍ଟା 57 ଗତେ ଆଦ୍ରା ନକ୍ଷତ୍ର ଆରମ୍ଭ ହୋଇଯିବେ। ରାହୁକାଳ ଦିନ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳଙ୍କର ସ୍ଥିତି। ଶୁଭ ସମୟ ଦିନ 3ଟା 48 ମିନିଟ୍ ଠାରୁ 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଆଜି ଆପଣଙ୍କର ଘାତଚନ୍ଦ୍ର ବିଛା ରାଶିରେ ପ୍ରାତଃ 7 ଘଣ୍ଟା 41 ଗତେ କନ୍ୟା ରାଶିରେ ଅବସ୍ଥିତ ରହୁଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ରହିବ। ସନ୍ତାନ ଭିତ୍ତିକ ସମସ୍ୟା ଦୂରୀଭୂତ ରହିବ। ମନ ପ୍ରଫୁଲ୍ଲ ରହିବା ସହିତ ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ମୌଜ ମଜଲିସରେ ଦିନଟି କାଟିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଯୋଗ ଦେଖାଦେଉଛି। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କର ଆସ୍ଥାଭାଜନ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତି ବଜାୟ ରହିବ। ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରାଶିରେ ଅବସ୍ଥିତ ରହିବେ ଦିନ 7ଟା 41 ମିନିଟ୍ ଗତେ। ଆପଣଙ୍କର ଆଜି ଶ୍ରୀଚନ୍ଦ୍ର ଭୋଗ ଯୋଗ। ମନ ପ୍ରସନ୍ନ ରହିବା ସହିତ ଅବସର ସମୟର ସଦୁପଯୋଗ କରିବେ। ବନ୍ଧୁବାନ୍ଧବଙ୍କ ଗ୍ରହଣରେ ଆଜି ଆପଣଙ୍କର ଦିନଟି କାଟିବେ। ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତି ଆଜି ଆପଣଙ୍କର ଦେଖାଦେଉଛି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆମୋଦ ପ୍ରମୋଦ ସହିତ ଦିନଟି ଅତିବାହିତ କରିବା ସହିତ ଠାକୁର ଦର୍ଶନର ସୌଭାଗ୍ୟ ରହିଛି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିବ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ପାଠପଢ଼ାରେ ମନ ଅବହେଳା ସାମାନ୍ୟ ପ୍ରଦର୍ଶନ ଆଜି ଆପଣଙ୍କର କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି 8ଟା ରାଶି ବିଷୟରେ ଆମେ ଆଲୋଚନା କରିନେବା। ତେବେ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ହ୍ୟାଲୋ, ମୋ ନାଁ ସୁଦୀପ ଦାସ କହୁଛି, ବଳଙ୍ଗାରୁ।
ଆଜ୍ଞା, ସୁଦୀପ ଦାସ ବାବୁ କୋଉଠୁ କହୁଛନ୍ତି?
ବଳଙ୍ଗା, ପୁରୀ ବଳଙ୍ଗା।
ବଳଙ୍ଗାରୁ। ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା, ମୋର ବିଷୟରେ ଜାଣିବାକୁ ଜାତକରେ ଆମର ମୋର ଡେଟ୍ ଅଫ୍ ବାର୍ଥ ହେଉଛି 17/3/1981,
କୁହନ୍ତୁ। 17/3/81 ମସିହା, ସମୟଟା
1:10
1:10, ଦିନ ନା ରାତ୍ର?
ଦିନ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମାନେ ବର୍ତ୍ତମାନ କୋଉ ବିଜନେସ୍ ଷ୍ଟାର୍ଟ କଲେ ଆଉ କେବେ ଷ୍ଟାର୍ଟ କଲେ ଭଲ ହେବ?
ଆଚ୍ଛା, ଏବେ କ'ଣ କରୁଛନ୍ତି ଆପଣ?
ପ୍ରାଇଭେଟ୍ ଜବ୍ ଥିଲା, ଏବେ ସଟଡାଉନ୍ ଅଛି, ଲକଡାଉନ୍ ସକାଶେ।
ଆଜ୍ଞା ଦେଖନ୍ତୁ, ଅଶ୍ଳେଷା କର୍କଟ ରାଶିର ଜାତକ, ଆପଣଙ୍କର 9/4 ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ଜାତକ। ମିଥୁନ ଲଗ୍ନକୁ ସପ୍ତମାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆପଣଙ୍କ ଜାତକରେ ଆପଣଙ୍କର ରହିଛନ୍ତି, ବୃହସ୍ପତି ଶନିଯୁକ୍ତ ହେଇକି ରହିଛନ୍ତି। ବୃହସ୍ପତି ଶନିଯୁକ୍ତ ହେଇକି ଆପଣଙ୍କର କନ୍ୟା ଘରେ ବୃହସ୍ପତି ଶନି ରହିଛନ୍ତି, ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ରହିଛନ୍ତି। ଆପଣଙ୍କର ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆଇଦର ବୃହସ୍ପତି ରିଲେଟେଡ୍ ନଚେତ୍ ଶନି ରିଲେଟେଡ୍ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ବୃହସ୍ପତି ରିଲେଟେଡ୍ ବିଜନେସ୍ ଆପଣଙ୍କର ଯଥା ଆପଣଙ୍କର ପୂଜା ସାମଗ୍ରୀ ଦୋକାନ, କୌଣସି ପ୍ରକାର ବୁକ୍ ସପ୍, ଆପଣଙ୍କର କୌଣସି ଯେଉଁ ନଚେତ୍ ଆପଣଙ୍କର ଲୁହା ଜାତୀୟ ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କର ଆଇରନ୍ ଓର୍ ଗ୍ୟାସ୍ ବିଜନେସ୍ କିମ୍ବା ଆପଣଙ୍କର ତେଲ ବିଜନେସ୍ ଯଦି ଇତ୍ୟାଦି କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ଟିକେ ୱେଟ୍ କରନ୍ତୁ, ଏବେ ଆପଣଙ୍କର ସମୟ ଟିକେ ଭଲ ନାହିଁ। ଏବେ ଆପଣଙ୍କର ସମୟ ଯେହେତୁ ଟିକେ ଭଲ ନାହିଁ, ଟିକେ ଅପେକ୍ଷା କରନ୍ତୁ, ଆଗକୁ ଭଲ ସମୟ ଆସୁଛି, ତାପରେ ଆପଣଙ୍କର ବିଜନେସ୍ କରିବେ। ଏଇ ବର୍ଷ ଅକ୍ଟୋବର ମାସ ପରଠାରୁ ଆପଣଙ୍କର ଭଲ ସମୟ ଆସିଯିବ। ଅକ୍ଟୋବର ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭ ସମୟ ଆସିବ। ତାପରେ ଆପଣଙ୍କର ଯଦି ବିଜନେସ୍ କରୁଛନ୍ତି, ସେଇଥିରେ ଆପଣଙ୍କର କୃତକାର୍ଯ୍ୟ ଆଗକୁ ହେଇପାରିବେ। ତେବେ ଆଗକୁ ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର୍ଦଶା 2022 ମସିହା ଜାନୁଆରୀ ମାସରୁ ପଡ଼ିବ। ମାନସିକ ସ୍ତରରେ ଚଞ୍ଚଳତା ଭାବ ଦେଖାଦେବ। ସେ ପିରିୟଡ଼ଟା ଟିକେ କେୟାରଫୁଲି ରହିବେ। ଯଦି ସୁବିଧା ହେଉଛି ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ମଧ୍ୟ କରେଇକି ବିଜନେସ୍ ଆରମ୍ଭ କରନ୍ତୁ, ସେଇଥିରେ ଆପଣଙ୍କର ଉପକୃତ ଆଗକୁ ରହିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା।
ପାଣିକୋଇଲିରୁ କହୁଥିଲି।
ପ୍ରଶାନ୍ତ ମହାପାତ୍ର।
ପାଣିକୋଇଲିରୁ କହୁଛନ୍ତି, କିଏ କହୁଛନ୍ତି ଆଜ୍ଞା?
ପ୍ରଶାନ୍ତ ମହାପାତ୍ର।
ପ୍ରଶାନ୍ତ ବାବୁ, ଆପଣଙ୍କର କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟଟା।
1993 ମସିହା ଫେବୃଆରୀ 21 ତାରିଖ ରାତି 3ଟା।
21 ଫେବୃଆରୀ ମାନେ ରାତି ପାଇଲେ ଏଇଟା 22 ହେଉଛି ନା ରାତି ପାଇଲେ 21 ହେଉଛି?
22 ହବ।
ରାତି ପାଇଲେ 22 ହେଉଛି।
ଆଜ୍ଞା।
ଆଚ୍ଛା, 1993 ମସିହା।
ଆଜ୍ଞା।
ସମୟଟା ଆଉଥରେ କୁହନ୍ତୁ।
1993 ଫେବୃଆରୀ 21, ସମୟ ରାତି 3ଟା ବା।
ନାଇଁ, ସମୟଟା। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
କ୍ୟାରିୟର, ଚାକିରି ଆଉ ଜବ୍ ବିଷୟରେ।
ଏବେ କ'ଣ କରୁଛନ୍ତି ପୁଅ ଆପଣଙ୍କର?
MCA pass out,
ଆଜ୍ଞା, ଦେଖନ୍ତୁ, ଜାତକ ଅନୁଯାୟୀ ଶତଭିଷା କୁମ୍ଭ ରାଶିର ଜାତକ, 24/11 ରାଶିର ଜାତକ ସହିତ ଲଗ୍ନ ଜାତକରେ ଧନୁ ଲଗ୍ନର ଜାତକ।
service ନାହିଁ ହେଇନି।
ଜାତକ ତ ଭଲ ଜାତକ, ଏଇ ପୁଅ ଜାତକ ଆପଣଙ୍କର ବହୁତ ଭଲ ଜାତକ। କେବଳ ରବି ଜାତକରେ ଆପଣଙ୍କର ଖରାପ ସ୍ଥିତିରେ ରହିଲେ, ରବି ପାୱାରଲେସ୍ କରେଇ ଦିଏ। ରବି ଆପଣଙ୍କର ଏଇ ଜାତକରେ ଯେହେତୁ କୁମ୍ଭ ଘରେ ରବିଙ୍କର ସ୍ଥିତି ରହିଲେ ସେଇଟା ଆପଣଙ୍କର ପ୍ରୋବ୍ଲେମ କରୁଛି କର୍ମକ୍ଷେତ୍ରକୁ ନେଇକି। ନଚେତ୍ ଜାତକ ଆପଣଙ୍କ ପୁଅର ବହୁତ ଭଲ ଜାତକ। ଶୁକ୍ର ଉଚ୍ଚ କ୍ଷେତ୍ରରେ ଅବସ୍ଥିତ, ଜାତକରେ ଶନି ମଧ୍ୟ ସ୍ୱ ଘରେ ଅବସ୍ଥିତ। ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମରେ ଯୋଗଦାନ କରିବେ। ମାତ୍ର ରବିଙ୍କ ପାଇଁ ଏଇଠି ଆଗ ପ୍ରତିକାର କରେଇବେ। ରବିଙ୍କ ପାଇଁ ଆପଣଙ୍କର ଯଦି ସୁବିଧା ହେଉଛି, ଆପଣଙ୍କର ଗୋଟେ ଷ୍ଟୋନ୍ ମିଳେ, ରୁବି ଷ୍ଟୋନ୍ ଗୋଟେ ମିଳେ। ରୁବି ଷ୍ଟୋନ୍ ଡାହାଣ ହାତର ଅନାମିକା ଆଙ୍ଗୁଳିରେ କପର ଧାତୁ, ତମ୍ବା ଧାତୁ ସହ ସେଇଟା ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏବଂ ତାଙ୍କର କର୍ମଜୀବନ ବିଷୟରେ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି, କର୍ମ ବହୁତ ଜଲ୍ଦି ପ୍ରାପ୍ତି ଯୋଗ ଏଇ ଜାତକରେ ଦେଖାଦଉଛି। ଏବେ ଜାତକରେ ଆପଣଙ୍କର ଶନି ମହାଦଶା ଯେହେତୁ ଚାଲିଛି, ସବୁ କାର୍ଯ୍ୟ ସ୍ଲୋ ହବ। ଶନି ତାଙ୍କର ଓନ୍ ହାଉସରେ ରହିଛନ୍ତି, ସବୁ କାର୍ଯ୍ୟ ସ୍ଲୋ ହେଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଶୁଭ କାର୍ଯ୍ୟ କରେଇବ। ଏବେ ତ ତାଙ୍କର ଭଲ ପିରିୟଡ଼ ଆରମ୍ଭ ହେଇଯାଇଛି, ତାଙ୍କର ବହୁତ ଅଳ୍ପ ଦିନ ଭିତରେ କର୍ମପ୍ରାପ୍ତି ଯୋଗ ଦେଖାଦଉଛି। 2021 ମସିହା ସେପ୍ଟେମ୍ବର ମାସ 18 ତାରିଖ ପରଠାରୁ 2022 ମସିହା ମାର୍ଚ୍ଚ ମାସ 2 ତାରିଖ ମଧ୍ୟରେ ନିଶ୍ଚିନ୍ତ ଭାବରେ ଏଇ ପୁଅ ଆପଣଙ୍କର କର୍ମକ୍ଷେତ୍ରରେ ଯୋଗଦାନ କରିବେ। ମାତ୍ର ବାହାରେ କର୍ମକ୍ଷେତ୍ର ଯୋଗଦାନ ଦେଖାଦଉଛି, ୱେଷ୍ଟ ଡିରେକ୍ସନ ଆପଣଙ୍କର ଯଥା ବମ୍ବେ, ପୁନା ଏଇ ସାଇଡ୍ରେ ତାଙ୍କର ଜବ୍ ଯୋଗଟା ଦେଖାଦଉଛି, ସେଇପଟେ ଟ୍ରାଏ କଲେ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଶିବଶଙ୍କର ଜେନା, ବରୀରୁ କହୁଥିଲି, ଯାଜପୁର।
ଆଜ୍ଞା, ବରୀରୁ ଶିବଶଙ୍କର ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା।
ଜୁଲାଇ 16, ସୋମବାର, 1:15, 2018 ମସିହା।
16 ଜୁଲାଇ 2018।
ଆଜ୍ଞା।
ଆଚ୍ଛା, ନା, ଟାଇମଟା କୁହନ୍ତୁ।
ସୋମବାର। 1:15।
1:15 ଆପଣଙ୍କ ଦିନ ନା ରାତି?
ଦିନ।
ଦିନ।
ସେ ଏମିତି କେମିତି ଟିକେ ଚଗଲା ହଉଛି, ଆଉ କଣ କେମିତି ପାଠ ପଢିବ, କଣ କରିବ, ସେ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପିଲା ଆପଣଙ୍କର 3 ବର୍ଷ ଛୋଟ ଛୁଆ, ସିଏ ତ ଦୁଷ୍ଟାମି କରିବ ନା। ଛୋଟ ପିଲା ଯଦି ଦୁଷ୍ଟାମି ନ କରିବ, ସେଇଟା ପୁଣି ଆଉ ଗୋଟେ ପ୍ରୋବ୍ଲେମ। ଜାତକ ଅନୁଯାୟୀ ଜାତକ ହେଉଛି ପୂର୍ବ ଫାଲ୍ଗୁନି ସିଂହ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି ତୁଳା ଲଗ୍ନର ଜାତକ, ସିଂହ ରାଶି ତୁଳା ଲଗ୍ନ ଜାତକ। ବହୁତ ଭଲ ଜାତକ ଏଇ ପିଲାର ଜାତକ। ପାଠପଢ଼ା ଲାଇନ୍ ତ ବହୁତ ବଢ଼ିଆ କରିବ। ମଙ୍ଗଳ ଏଇ ଜାତକରେ ଉଚ୍ଚ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଛି। ଜାତକରେ ଅନ୍ୟାନ୍ୟ ଗ୍ରହ ମଧ୍ୟ ବହୁତ ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ପାଠପଢ଼ା ଲାଇନ୍ ତାର ଆଗକୁ ତାର ଭବିଷ୍ୟତରେ କର୍ମ ଜୀବନ ସବୁ ବହୁତ ଭଲ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି, ମାଙ୍କର ଦେହ ମଝିରେ ମଝିରେ ଖରାପ କରେଇବ କିମ୍ବା ନିଜର କଫ ଜମିବା ଇତ୍ୟାଦି ତାଙ୍କର ମଧ୍ୟ ପ୍ରୋବ୍ଲେମ ଟିକେ ହେଇପାରେ, ଛୋଟ ଛୁଆ ଯେହେତୁ। ଆପଣ ଗୋଟେ କାର୍ଯ୍ୟ କରିବେ, ପିଲା ଟିକେ ବଡ଼ ହେଇଗଲା ପରେ, 8 ବର୍ଷ ବୟସ ହେଇଗଲା ପରେ ତାର ଗୋଟେ ମନେ କରିକି ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ପିଲା ଜାତକ ବହୁତ ଭଲ, ଯେତେ ଦୁଷ୍ଟାମି ହେଉଛି ହଉ, ବହୁତ ଭଲ। ଯେତେ ପିଲା ଯେତେ ଦୁଷ୍ଟାମି ହେବ, ସେତେ ଆଗକୁ ମଧ୍ୟ ପାଠପଢ଼ା ମଧ୍ୟ ବହୁତ ଭଲରେ ମଧ୍ୟ କରିପାରିବ। ଏତିକି ଆପଣ ପ୍ରତିକାର କରିବେ, 8 ବର୍ଷ ପରେ ରୁଦ୍ରାଭିଷେକ ପୂଜା ଗୋଟେ କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲା ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆମର ସିଂହ ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ସିଂହ ରାଶିରେ ଆଜି ଆପଣଙ୍କର ଶରୀର ଆରୋଗ୍ୟ ରହିବ, ପ୍ରତ୍ୟେକ କାର୍ଯ୍ୟ ସଫଳତା ସହ ସମ୍ପୂର୍ଣ୍ଣ କରିବେ, ଦାୟିତ୍ୱବୋଧ ବୃଦ୍ଧି ପାଇବ। କୌଣସି ଗୃହ ଉପକରଣ ଭଳି ନୂତନ ସାମଗ୍ରୀ ଆଜି ଆପଣଙ୍କର କ୍ରୟ କରିବାର ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ମନ ଦୁର୍ବଳ ରହିବ। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ ଲାଗୁ ହେବ। ଆୟ ମଧ୍ୟମ ଧରଣ ରହିବ, ଈଶ୍ୱର ପ୍ରତି ଆସ୍ଥା ବଢ଼ିବ। ଆୟ ତୁଳନାରେ ସାମାନ୍ୟ ବ୍ୟୟ ଅଧିକ ଯୋଗ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଦେହ ମନ ବହୁତ ବଢ଼ିଆ ରହିବା ସହିତ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସଫଳତା ପ୍ରାପ୍ତି କରିପାରିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ସାମାନ୍ୟ ଶରୀର ପୀଡ଼ା ଦେଖାଦେବ। ଆଜି ଆପଣଙ୍କର କୌଣସି ସମସ୍ୟାରେ ଜଡ଼ିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କର ସାମାନ୍ୟ ଈର୍ଷାର ଶିକାର ମଧ୍ୟ ରହିବେ। ପାରିବାରିକ ଜୀବନ କ୍ଷେତ୍ରରେ ଭୁଲ ବୁଝାମଣା ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ଡାକ ଡାକ। ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ରଶ୍ମିତା କହୁଥିଲି ଯାଜପୁରରୁ।
ରଶ୍ମିତା ମ୍ୟାଡ଼ାମ ଯାଜପୁରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ଏଇ ସେ ସାନ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଭାଇଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା।
15/8/1993 ମସିହା,
15/8/93, ସମୟ?
ସକାଳ 9:30।
ସକାଳ 9:30। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଜାଣା ଯାଉଛି ସେ ଯାହା ଇନକମ୍ କରୁଛନ୍ତି ରହୁନାହିଁ ଘରେ ପଇସା, ଇନକମ୍ ବି କମ୍, କେବେ ତାଙ୍କ ଡେଭଲପମେଣ୍ଟ ହବ ଏଇଆ।
ଦେଖନ୍ତୁ, ପୁନର୍ବସୁ ମିଥୁନ ରାଶି।
ଆଉ ମ୍ୟାରେଜ ଲାଇଫ୍ ବି ଭଲରେ କଟିବ କି ନାହିଁ ଆଉ।
ଆଜ୍ଞା, ବିବାହ ସରିଛି?
ନା, ବିବାହ ସରିନି, ଏବେ ଅଛି 2-4 ଦିନ 8 ଦିନ ଭିତରେ ହବାରେ ଆଉ।
ଆଚ୍ଛା, ଦେଖନ୍ତୁ, ପୁନର୍ବସୁ ମିଥୁନ ରାଶିର ଜାତକ, ଆପଣଙ୍କର 7/3 ରାଶିର ଜାତକ, ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ। ଜାତକରେ ଲଗ୍ନରେ ମଙ୍ଗଳଙ୍କର ସ୍ଥିତି ଅଛନ୍ତି ଏବଂ ବୃହସ୍ପତି ମଧ୍ୟ ତାଙ୍କର ଲଗ୍ନରେ ଅବସ୍ଥିତ ରହିଛନ୍ତି। ରବି ବୁଧ ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଆପଣଙ୍କର ବିବାହ ଲାଇଫଟା କେମିତି କଟିବ ବୋଲି ଯୋଉ ପଚାରୁଛନ୍ତି, ବିବାହ ପରେ ସ୍ତ୍ରୀଙ୍କ ଦେହ ସାମାନ୍ୟ ରୋଗଯୁକ୍ତ ହେଇପାରେ, କାହିଁକିନା ଲଗ୍ନରେ କନ୍ୟା ଲଗ୍ନକୁ ମଙ୍ଗଳ ଏତେ ଶୁଭକାରକ ଗ୍ରହ ନୁହେଁ। ମଙ୍ଗଳ ଜାତକରେ ଖରାପ ଅବସ୍ଥିତ ରହିଛନ୍ତି। ମଙ୍ଗଳଙ୍କ ପାଇଁ ମନେକରି ପ୍ରତିକାର ଆଗ କରେଇବେ। ପ୍ରତ୍ୟେକ ମଙ୍ଗଳବାର ଦିନ ଏଇ ପୁଅକୁ କହିବେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହବ। ଆଉ ଇନକମ୍ କଥା ପଚାରୁଛନ୍ତି, ଭବିଷ୍ୟତରେ ବହୁତ ଭଲ ଇନକମ୍ କରିବେ। ଏବେ ତାଙ୍କର ଫାଇନାନ୍ସିଆଲ ଲାଇନଟା ଟିକେ ପ୍ରୋବ୍ଲେମରେ ଅଛି, ମାତ୍ର ଭବିଷ୍ୟତରେ ଏଇ ଜାତକ ବହୁତ ବହୁତ ଆଗକୁ ଫାଇନାନ୍ସିଆଲ ଲାଇନଟା ବହୁତ ଷ୍ଟ୍ରଙ୍ଗ ରହିବ। ଏବେ ଜାତକ ଅନୁଯାୟୀ ଶନି ମହାଦଶା କଣ୍ଟିନ୍ୟୁ କରୁଛି। 2025 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶନି ମହାଦଶା ଚାଲିବେ। ଶନି ମହାଦଶା ଗଲା ବାଦ ତାଙ୍କର ଆଗକୁ ଫାଇନାନ୍ସିଆଲ ଲାଇନ ଠିକଠାକ ରହିବ। ବୁଧ ମହାଦଶାରେ ସେତେବେଳକୁ ତାଙ୍କର ନିଜସ୍ୱ ବିଜନେସ୍ କରିବେ, ଘର ମଧ୍ୟ କରିବେ, ବହୁତ ଭଲ ଅଛି। ଏବେ ପିରିୟଡ଼ ତାଙ୍କର 2022 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଭଲ ନାହିଁ, ସେଥିପାଇଁ ଟିକେ କେୟାରଫୁଲି ରହିବେ। ହନୁମାନଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ନମସ୍କାର, ମୁଁ ପଞ୍ଜାବରୁ କହୁଛି।
ନମସ୍କାର, କିଏ କହୁଛନ୍ତି?
ମୁଁ ପଞ୍ଜାବରୁ ସୁରେନ୍ଦ୍ର ନାୟକ କହୁଛି।
ଆଜ୍ଞା, ପଞ୍ଜାବରୁ କହୁଛନ୍ତି ସୁରେନ୍ଦ୍ର ବାବୁ। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋ ପୁଅ ବାବଦରେ।
ପୁଅ ବାବଦକୁ। ଆଚ୍ଛା, କୁହନ୍ତୁ ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା।
26/12/2000 ମସିହା,
26/12/2000, ସମୟଟା?
4:15,
4:15। ଆପଣଙ୍କର ଦିନ ବେଳା ନା ରାତି, ମାନେ ଭୋର ଭୋର?
ସନ୍ଧ୍ୟାବେଳେ,
ଆଜ୍ଞା, ପ୍ଲେସଟା କୋଉଠି?
ଯାଜପୁର ଟାଉନ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
କ'ଣ ସାର୍ ଆଜ୍ଞା, ତା ଭବିଷ୍ୟତ, ସେ ତ ଇଏ ଡିପ୍ଲୋମା କରୁଛି +2 ସାଇନ୍ସ ପରେ।
ଆଚ୍ଛା।
ଆଉ କ'ଣ ଚାକିରି ଫାକିରି କ'ଣ କେମିତି କରିବ କୋଉ ଲାଇନ୍?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ପୂର୍ବଷାଢ଼ ଧନୁ ରାଶିର ଜାତକ, ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ଲଗ୍ନରେ ତାଙ୍କର ବୃହସ୍ପତି ଶନିଯୁକ୍ତ, ଆପଣଙ୍କର ସବୁ କାର୍ଯ୍ୟ ସ୍ଲୋ ରହିବ। ଲଗ୍ନରେ ଶନି ଥିଲେ ଶନୈ ଶନୈ ସବୁ କାର୍ଯ୍ୟ କରେ, ମାନେ ସ୍ଲୋଲି ପ୍ରୋଗ୍ରେସ କରେଇବ। ହଠାତ୍ ଉପରେ ଯେତେ ଚେଷ୍ଟା କଲେ ମଧ୍ୟ ତୁରତୁରିଆ ଭାବରେ କୌଣସି କାର୍ଯ୍ୟ ଇଏ କରିପାରିବ ନାହିଁ। ଜାତକ ବହୁତ ଭଲ ଜାତକ, ନିଶ୍ଚିନ୍ତ ଭାବରେ ଉନ୍ନତି କରିବ। ଏଇ ଜାତକରେ ତାଙ୍କର ଭାଗ୍ୟ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ବହୁତ ଆଗକୁ ଉନ୍ନତି କରିବ। ପିଲା ଚେଷ୍ଟା କଲେ ତାଙ୍କର ବାହାରେ ବସବାସ କରିବେ। ଏଇ ପିଲା ଯଦି ଚେଷ୍ଟା କରିବ ବିଦେଶରେ ବସବାସ କରିବ। ମାତ୍ର ପ୍ରୋବ୍ଲେମ ଏଇ ଜାତକରେ ରହିଲା ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି, ସରି, ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ଆଉ ବୁଧଙ୍କର ସ୍ଥିତି ଅଷ୍ଟମ କ୍ଷେତ୍ରରେ ରହିଲା। ମାନସିକ ସ୍ତରରେ ପ୍ରବଳ ବିଚଳିତ ରହିବ, ସାଙ୍ଗସାଥି ଅଯଥା କରେଇଦେବ, ସେଇଟା ଟିକେ କେୟାରଫୁଲି ତାକୁ ରଖିବେ, ନଚେତ ଜାତକ ଆଗକୁ ବହୁତ ଭଲ ଅଛି। ଏବେ ଟିକେ ପିରିୟଡ଼ ଯେହେତୁ ଭଲ ନାହିଁ, ହଠାତ୍ ଉପରେ ସବୁ କାର୍ଯ୍ୟ ତାଙ୍କର ଏତେ ତୁରତୁର ଭାବରେ କରିପାରିବେନି, ସ୍ଲୋ ପ୍ରୋଗ୍ରେସ କରିବେ, କାହିଁକିନା ଚନ୍ଦ୍ର ମହାଦଶା ଚାଲିଛନ୍ତି ବର୍ତ୍ତମାନ। ଚନ୍ଦ୍ର ଜାତକର ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ସେଟା ଏତେ ଶୁଭ ଫଳ ଦିଏ ନାହିଁ। 2028 ମସିହା ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ସ୍ଥିତି ଖରାପରେ ରହିବେ। ତାପରେ ମଙ୍ଗଳ ମହାଦଶା 2028 ମସିହାରୁ ପଡ଼ିବ, ସେହି ସମୟରେ ସବୁ ପ୍ରକାର ଉନ୍ନତି କରିବ ଏଇ ପିଲା। ପାଠପଢ଼ା ଆଗକୁ ବଢ଼େଇବା ସହିତ ଆପଣଙ୍କର ଜବ୍ କରିବ, ଫାଇନାନ୍ସିଆଲ ଲାଇନ୍ ବହୁତ ଷ୍ଟ୍ରଙ୍ଗ ରହିବ, ବିଦେଶରେ ବସବାସ କରିବ ଇତ୍ୟାଦି ତାଙ୍କର ବହୁତ ଭଲ ଦେଖାଯାଉଛି। ତାଙ୍କ ମାଆଙ୍କୁ କହିବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ, କିମ୍ବା ଆପଣ ତା ପାଇଁ ଭୁବନେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରେଇ ପାରନ୍ତି। ମା ଭୁବନେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରାନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା, ମନୋଜ କହୁଥିଲି ଆଜ୍ଞା।
ମନୋଜ ବାବୁ କୋଉଠୁ କହୁଛନ୍ତି କୁହନ୍ତୁ?
ପୁରୀରୁ କହୁଥିଲି।
ପୁରୀରୁ। କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋର ପୁଅ ବିଷୟରେ ଜାଣିବି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ ପୁଅର।
ଅପ୍ରେଲ 23, 1994।
ଆଜ୍ଞା, ଟାଇମଟା?
ଟାଇମ୍ ହେଉଛି ରାତି 12ଟା 30 ମିନିଟ୍।
ମାନେ 23 ତାରିଖ ରାତି କଥା କହୁଛନ୍ତି ତ, ନା 22 ତାରିଖ ରାତିରେ ହେଲେ 23 ତାରିଖ କଥା କହୁଛନ୍ତି?
22 ତାରିଖ ରାତି।
22 ତାରିଖ ରାତି 12:30।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାର ଗୋଟେ ଜବ୍ ଥିଲା, ଜବ୍ଟା ହବ କି ନାହିଁ, ଆଉ ମ୍ୟାରେଜ ବିଷୟରେ ଟିକେ ଜାଣିବାକୁ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛନ୍ତି ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର କର୍ମ କଥା ଯିବା। ଆପଣଙ୍କର ଲଗ୍ନରେ ଆପଣଙ୍କର ଏଇ ଜାତକରେ ରବି ତାଙ୍କର ଭଲ କ୍ଷେତ୍ରରେ ଅଛନ୍ତି। ନିଶ୍ଚିନ୍ତ ଭାବରେ ଯୋଉ ଜବ୍ ବିଷୟରେ ପଚାରୁଛନ୍ତି, ଜବ୍ ତ ନିଶ୍ଚିନ୍ତ ଭାବରେ ବହୁତ ବଢିଆରେ ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। କର୍ମ ଜୀବନ ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି, କର୍ମ ବହୁତ ଜଲ୍ଦି ମଧ୍ୟ ପ୍ରାପ୍ତି ଯୋଗ ଦେଖାଦଉଛି। ବିବାହ ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି, ବିବାହ ଟିକେ ଲେଟ୍ରେ ଦିଅନ୍ତୁ। ଘରଠାରୁ ପୂର୍ବ ଦିଗରେ ଏଙ୍କ ଜାତକରେ ବିବାହ ଯୋଗ ଦେଖାଦଉଛି, ସ୍ୱ ଇଚ୍ଛାରେ ବିବାହ ଯୋଗଟା ମଧ୍ୟ ଦେଖାଦଉଛି। ମାତ୍ର ବିବାହ ଟିକେ ଲେଟ୍ରେ ଦେଲେ ସେଇଟା ତାଙ୍କ ପାଇଁ ଭଲ ରହିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ହଁ, ମୁଁ କାମାକ୍ଷାନଗର ପାଖରୁ କହୁଥିଲି।
ଆଜ୍ଞା, କାମାକ୍ଷାନଗରରୁ କହୁଛନ୍ତି, କିଏ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ଦିଲ୍ଲୀପ ନନ୍ଦ କହୁଥିଲି, ପୁଅ ବିଷୟରେ ଜାଣିବା ପାଇଁ।
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଦିଲ୍ଲୀପ ବାବୁ। କାହା ଆପଣଙ୍କର ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ପୁଅର ଜନ୍ମ ତାରିଖ ହେଲା 21/1/2000,
21/1/2000 ମସିହା, ସମୟ
ସମୟ ରାତି 10ଟା 37,
ରାତ୍ର 10ଟା 35। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
37, 37, 37।
37। ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଏଇ ସେ ତାର BSc ସରିଲା, ସେ CDS ରେ କୋଚିଂ ନେଉଛି ଆଗରୁ। ସେ କଣ ତା ଭବିଷ୍ୟତ କଣ?
BSc ସରିଲା ପରେ କୋଉ ବିଷୟରେ କୋଚିଂ ନେଉଛନ୍ତି?
CDS, NDA, CDS, ଯୋଉ ନ୍ୟାସନାଲ ଡିଫେନ୍ସ ଏକାଡେମୀର କୋଚିଂ ନେଉଛି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ସେଟା ତାର ହବ କି ନ ହବ, ତାର କଣ ଜବ୍ ଡାକୁଛି, ସେଇଟା ଟିକେ ଜାଣିବା।
ଆଚ୍ଛା। ଦେଖନ୍ତୁ, ଜାତକ ଦୃଷ୍ଟିରୁ ଏ ଜାତକ ହେଉଛି ଆପଣଙ୍କର ପୁଷ୍ୟା କର୍କଟ ରାଶିର ଜାତକ, 8/4 ରାଶିର ଜାତକ, ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ମାତ୍ର ଶନି ଜାତକରେ ଖରାପ ଅବସ୍ଥିତ ରହିଛନ୍ତି। କନ୍ୟା ଲଗ୍ନକୁ କର୍ମାଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ରବିଯୁକ୍ତ ହେଇକି ଆପଣଙ୍କର ପଞ୍ଚମ ଭାବରେ ଅବସ୍ଥିତ। ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କର ସରକାରୀ କର୍ମପ୍ରାପ୍ତି ଯୋଗ ଏଇ ଜାତକରେ ଦେଖାଦଉଛି। ଏଇ ଜାତକରେ ଆପଣଙ୍କର ଚେଷ୍ଟା କଲେ ପୁଅ ଆପଣଙ୍କର ନିଶ୍ଚିନ୍ତ ଭାବରେ ସରକାରୀ କର୍ମପ୍ରାପ୍ତି ଯୋଗ ଦେଖାଦଉଛି। ଆଉ ଯଦି ପଚାରୁଛନ୍ତି ଡିଫେନ୍ସ ଲାଇନ୍, ଏଇ ପିଲା ପାଇଁ ଡିଫେନ୍ସ ଲାଇନ୍, ପୋଲିସ ଲାଇନ୍ ଇତ୍ୟାଦି ଲାଇନ୍ ତାଙ୍କ ପାଇଁ ଭଲ ଅଛି, କାହିଁକିନା ମଙ୍ଗଳ ମଧ୍ୟ ଷଷ୍ଠ କ୍ଷେତ୍ରରେ ଭଲ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଚେଷ୍ଟା କରନ୍ତୁ, ପରିଶ୍ରମଯୁକ୍ତ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ଭଲ କର୍ମପ୍ରାପ୍ତି ଯୋଗ ରହିଛି। ମାତ୍ର ପ୍ରତିକାର ପାଇଁ ଏଇ ଜାତକ ଟିକେ ଆବଶ୍ୟକ ଆପଣଙ୍କର। ପ୍ରତି ବୁଧ ଯେହେତୁ ପଞ୍ଚମ ଭାବରେ ରହିଛନ୍ତି, ଆପଣଙ୍କର ବୁଧଙ୍କ ପାଇଁ ଜାତକରେ ଆପଣଙ୍କର ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ମିଳେ। ପାନ୍ନା ଷ୍ଟୋନ୍ ଡାହାଣ ହାତର କାଣି ଆଙ୍ଗୁଳିରେ ରୂପା ଧାତୁ ସହ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଘୋଡ଼ା ନାଲ ମୁଦି ଗୋଟେ ଧାରଣ କରିବାକୁ ଦେବେ, କାହିଁକିନା ବୁଧ ଜାତକରେ ଆପଣଙ୍କର କେତୁଯୁକ୍ତ ହେଇକି ରହିଗଲେ। ବୁଧ ଯେହେତୁ କେତୁଯୁକ୍ତ ହେଇକି ରହିଗଲେ, କର୍ମାଧିପତି ଯଦି ରାହୁ କିମ୍ବା କେତୁଯୁକ୍ତ ହେଇକି ରହିଥାନ୍ତି, କର୍ମକ୍ଷେତ୍ରରେ ବାଧାବିଘ୍ନ ଉପୁଜିଥାଏ। ତେଣୁ ମନେ କରିକି ବୁଧଙ୍କ ପାଇଁ ଏଇଠି ପ୍ରତିକାର ଆପଣଙ୍କର କରେଇବେ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ହେବା ସହିତ ତାଙ୍କର କେବେ ପ୍ରାପ୍ତି, ଆପଣଙ୍କର କେବେ ଜବ୍ ହବ ବୋଲି ଯଦି କୋଶ୍ଚିନ୍ ପଚାରୁଛନ୍ତି, CDS କେବେ ପାଇବେ ବୋଲି କୋଶ୍ଚିନ୍ ଯଦି ପଚାରୁଛନ୍ତି, ଏଇ ଜାତକରେ 2022 ମସିହା ଏପ୍ରିଲ ମାସ ପରେ ଯଦି ଏଣ୍ଟ୍ରାନ୍ସ କିଛି ହେଉଛି, ସେଇଥିରେ ସେ କ୍ୱାଲିଫାଏ କରିବେ। 2022 ମସିହା ଏପ୍ରିଲ ମାସ ପରଠାରୁ 2022 ମସିହା ଜୁନ୍ ମାସ ମଧ୍ୟରେ ଯଦି ତାଙ୍କର କିଛି ଏଣ୍ଟ୍ରାନ୍ସ ରହୁଛି, ସେଇ ସମୟରେ ତାଙ୍କର ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବାର ସମ୍ଭାବନା ଯୋଗ ବହୁତ ପରିମାଣରେ ରହିଛି। ତେବେ ମଧ୍ୟ ବର୍ତ୍ତମାନ କେତୁ ମହାଦଶା ଚାଲିଛି। କେତୁଙ୍କ ପାଇଁ ଆପଣ ଯଦି ପାରୁଛନ୍ତି, ପ୍ରତ୍ୟେକ ବୁଧବାର ଦିନ ପୁଅକୁ କୁହନ୍ତୁ ନିଜେ ଗଣେଶଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ, ଦୁବପତ୍ର ଦେବେ, ମନ୍ଦାର ଫୁଲ ଅର୍ପଣ କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁରାଶିରେ ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ଧନୁରାଶିରେ ମାନସିକ ଏବଂ ଶାରୀରିକ ସୁସ୍ଥତା ମିଳିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଶତ୍ରୁ ପରାଜିତ ମଧ୍ୟ ରହିବେ, କର୍ମତତ୍ପରତା ବୃଦ୍ଧି ମଧ୍ୟ ପାଇବ। ରାଶିଚକ୍ରର ନେକ୍ସଟ ଆସୁଛନ୍ତି ମକର ରାଶି। ମକର ରାଶିରେ ଦେହ ମନ ବହୁତ ବଢିଆ ରହିବ, ଉଚ୍ଚ ସମ୍ମାନ ଲାଭ ଯୋଗ, ଗୃହକୁ ବିବାହ ପ୍ରସ୍ତାବ ଆସିପାରେ ଯଦି ଆପଣ ବିବାହ ଉପଯୋଗୀ ଅଛନ୍ତି। ଅବସର ସମୟର ସଠିକ ଉପଯୋଗ କରିବେ, ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ଦେଖାଦଉଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିରେ ଆଶାବାଦୀ ରହିବା ସହିତ ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ଅଧୀନସ୍ଥ କର୍ମଚାରୀଙ୍କର ସହଯୋଗ ପ୍ରାପ୍ତି, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତି ବାତାବରଣ ଭିତରେ ମଧ୍ୟ କଟିବାର ଯୋଗ ଦେଖାଦଉଛି। ରାଶିଚକ୍ରର ଶେଷ ରାଶି ଆପଣଙ୍କର ମୀନ ରାଶି। ମୀନ ରାଶିରେ ମାନସିକ ଶାରୀରିକ ସୁସ୍ଥତା ମିଳିବ, ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ, ଆମୋଦ ପ୍ରମୋଦ ସହିତ ଦିନଟି ଅତିବାହିତ କରିବେ। ସନ୍ତାନ ଭିତ୍ତିକ ସମସ୍ୟା ଆଜି ଆପଣଙ୍କର ଦୂରୀଭୂତ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦେଖିଥିବେ ବେଳେବେଳେ ଆପଣଙ୍କର ଇଚ୍ଛା ନଥାଇକି ମଧ୍ୟ ବହୁତ ଋଣଯୁକ୍ତ ଆପଣ ହେଇଯାଇଥାନ୍ତି। ଆପଣଙ୍କର ଚେଷ୍ଟା କରିକି ମଧ୍ୟ ଋଣମୁକ୍ତ ହୋଇପାରିନଥାନ୍ତି। ଋଣ ଆପଣଙ୍କର ବଢ଼ି ବଢ଼ି ଦିନକୁ ଦିନ ଚାଲିଥାଏ। ଆଜିକାଲିକା ଡେଟ୍ରେ ତ ସମସ୍ତଙ୍କର ଋଣ ରହୁଛି, କାହାର ଘର ପାଇଁ ଋଣ ରହୁଛି, କାହାର ଆପଣଙ୍କର କାର୍ ପାଇଁ ଋଣ ରହୁଛି, କାହାର ମାନେ ପିଲାଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ଋଣ ରହୁଛି। ତେବେ ବେଳେବେଳେ ଦେଖାଯାଇଥାଏ ଋଣ ଆପଣଙ୍କର ସୁଝି ଦେଉଛନ୍ତି, ବେଳେବେଳେ କରଜ ଆପଣଙ୍କର ସୁଝି ପାରୁନାହାନ୍ତି। ତେବେ ଆପଣଙ୍କର ଜାତକରେ କୋଉ ଗ୍ରହ ଆପଣଙ୍କର କରଜ ପାଇଁ ଇମ୍ପୋର୍ଟାଣ୍ଟ ସେଇଟା ମଧ୍ୟ ଦେଖିନେବା। ଜାତକରେ ଆପଣଙ୍କର ଷଷ୍ଠ କ୍ଷେତ୍ର, ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ରରୁ ଜଣାପଡ଼େ ଆପଣଙ୍କର କରଜ କୋଉ ପ୍ରକାର କରୁଛନ୍ତି ଏବଂ ଜାତକରେ ଆପଣଙ୍କର କରଜ ଯଦି କରୁଛନ୍ତି ସେଇଟା ଆପଣ ସୁଝିପାରିବେ କି ନାହିଁ। ଆଉ ଗୋଟେ କଥା ହେଲା, ଜାତକରେ ଆପଣଙ୍କର ମଙ୍ଗଳ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ କରଜ ନେବାରେ ଏବଂ କରଜ ସୁଝିବାରେ। ଜାତକରେ ଯଦି ଆପଣଙ୍କର ମଙ୍ଗଳ ଯଦି ଅସ୍ତ ଅବସ୍ଥିତ ରହିଥାନ୍ତି କିମ୍ବା ମଙ୍ଗଳ ନୀଚ ଅବସ୍ଥିତ ରହିଥାନ୍ତି, ଯଦି କୌଣସି ଶୁଭଗ୍ରହ ଦୃଷ୍ଟି ନ ଦଉଥାଏ ଆପଣଙ୍କର ମଙ୍ଗଳ କ୍ଷେତ୍ରକୁ, ସେଇଠି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ହେବା ସହିତ କରଜ ବୃଦ୍ଧି ହୋଇଯାଇଥାଏ। ସବୁବେଳେ ଟ୍ରାଏ କରନ୍ତୁ କୌଣସି ଯେତେବେଳକୁ ଆପଣ କରଜ ନେଉଛନ୍ତି କୌଣସି ପ୍ରକାରର ଆପଣଙ୍କର ମଙ୍ଗଳଙ୍କର ନକ୍ଷତ୍ରରେ ଯେମିତି ଆପଣଙ୍କର କରଜ ନେବେ ନାହିଁ। ଯଥା ଆପଣଙ୍କର ଆଦ୍ରା ନକ୍ଷତ୍ର ହଉ, ଧନିଷ୍ଠା ନକ୍ଷତ୍ର ହଉ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ଯୋଉ ମଙ୍ଗଳଙ୍କର ନକ୍ଷତ୍ରରେ ଆପଣଙ୍କର ମୃଗଶିରା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ଇତ୍ୟାଦି ନକ୍ଷତ୍ରରେ ଆପଣଙ୍କର ଯେମିତି କରଜ ନେବେ ନାହିଁ, ସେଇଟା ଆପଣଙ୍କ ପାଇଁ ଠିକ ରହିବ। ଏବଂ ଆପଣଙ୍କର ଯଦି ମଙ୍ଗଳବାର ଦିନ ଦେଖିକି ଆପଣଙ୍କର କରଜ ସୁଝିବାକୁ ଲାଗୁଛନ୍ତି, ସେଇଟା ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ଆପଣ ସୁଝି ଦେଇପାରିବେ। ମାତ୍ର ବୁଧବାର ଦିନ କାହାକୁ କରଜ ଆପଣ ଦିଅନ୍ତୁ ନାହିଁ। ଯଦି ଆପଣ କାହାକୁ କରଜ ଦଉଛନ୍ତି, ବୁଧବାର ଦିନ ଯଦି ଦଉଛନ୍ତି, ତେବେ ସେଇ ପଇସା ଆପଣ ଫେରସ୍ତ ପାଇବାରେ ବିଳମ୍ବ ହେବ କିମ୍ବା ସେଇ ପଇସା ମଧ୍ୟ ଆପଣ ଫେରସ୍ତ ନ ପାଇପାରନ୍ତି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣ ଯଦି ଦେଇ ଦଉଛନ୍ତି, କରଜ ଦଉଛନ୍ତି କିମ୍ବା କରଜ ଆଣୁଛନ୍ତି, ପଇସା ପତ୍ର ଅସୁବିଧା ରହୁଛି, ତେବେ ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଆପଣଙ୍କର ପୂଜା ଅର୍ଚ୍ଚନା କରିବା ପରେ ଗୋଟେ ନଡ଼ିଆଟେ ଆପଣଙ୍କର ବସେଇକି କରଜ ମୁକ୍ତି ପାଇଁ ପ୍ରେୟାର କରିକି ସେଇଟାକୁ ଆପଣଙ୍କର ନଦୀ ପାଣିରେ ଭସେଇ ଦିଅନ୍ତୁ। ସେଇଟା ଆପଣଙ୍କର କରଜ ବହୁତ ଜଲ୍ଦି ମଧ୍ୟ ସୁଝିବାର ସମ୍ଭାବନା ଯୋଗ ମଧ୍ୟ ରହିଥାଏ। ଏବଂ ଯଦି ପାରୁଛନ୍ତି ଆପଣଙ୍କର ପ୍ରତ୍ୟେକ ଦିନ ଘରେ ମଧ୍ୟ କର୍ପୂର ଆଳତି କରନ୍ତୁ ସନ୍ଧ୍ୟା ସମୟରେ। ପ୍ରାୟତଃ ମଙ୍ଗଳବାର ଏବଂ ବୁଧବାର ଏଇ 2 ଦିନ ଆପଣଙ୍କର କର୍ପୂର ଆଳତି କରନ୍ତୁ ସନ୍ଧ୍ୟା ସମୟରେ। କରଜ ଯଦି ଆପଣ କରୁଛନ୍ତି ସେଇଥିରେ ମଧ୍ୟ ଆପଣଙ୍କର କ୍ଲିୟର ହେଇଯିବାର ସମ୍ଭାବନା ଯୋଗ ଥାଏ। ମାତ୍ର ମଙ୍ଗଳବାର ଏବଂ ବୁଧବାର ଆପଣଙ୍କର କରଜ ନେଣଦେଣ କରିବାକୁ ଟିକେ ବନ୍ଦ ରଖନ୍ତୁ। ଯଦି ଲୋନ୍ ଯଦି ନେଉଛନ୍ତି ସୁଝିବା ପାଇଁ ହେଲେ ମଙ୍ଗଳବାରଟା ଆପଣଙ୍କ ପାଇଁ ଠିକ୍ ରହିଛି। କିନ୍ତୁ ଆପଣଙ୍କର ଜାତକ ଦେଖେଇକି ଆପଣଙ୍କର ଯଦି ପ୍ରତିକାର କରେଇ ଦଉଛନ୍ତି, ଆପଣଙ୍କର ଯଦି ବେଶୀ ଲୋନ୍ ହେଇଯାଉଛି, ଜାତକ ଦେଖେଇକି ଯଦି ଆପଣଙ୍କର ମଙ୍ଗଳଙ୍କର ପ୍ରତିକାର କରାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର କରଜ ଆପଣଙ୍କର ସୁଝିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣ କରଜ ଯଦି ନେଉଛନ୍ତି, ଏତିକି କଥା ମନରେ ରଖିକି ଚଳିବେ, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେତିକି ଲୋନ୍ ରହୁଛି ତାହା ଜଲ୍ଦି ସୁଝିବାର ସମ୍ଭାବନା ଯୋଗ ମଧ୍ୟ ରହିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଭଳି ଛୋଟ ଛୋଟ କିଛି ଟିପ୍ସ। ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେନି, କଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ପର୍ଯ୍ୟନ୍ତ। ଆମର ଏଇ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଆପଣଙ୍କର ଘରର କୌଣସି ପ୍ରକାର ବାସ୍ତୁ ଦୋଷ ରହୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।